ଆମର ଦୀର୍ଘ ଦିନ ହେବ ଆମେ ସରକାରଙ୍କ ପାଖରେ ଡିମାଣ୍ଡ କରିକରି ଆସିଲୁଣୁ। ତେଣୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ପାଇଲୁନୁ। ବାଧ୍ୟ ହେଇକି ଆମେ ପ୍ରତିବାଦ ସଭା ମାନେ କଲୁ। ଆମର 7ରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିକି ଆମେ କାର୍ଯ୍ୟ କରୁଥିଲୁ। ତେଣୁ ଯେପର୍ଯ୍ୟନ୍ତ ସରକାର ଆମ କଥା ନ ମାନିଲେ, ଆମେ ବାଧ୍ୟ ହେଇକି ବର୍ତ୍ତମାନ 18ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ କଲମ ଛଡ଼ା ଆନ୍ଦୋଳନ କରୁଛୁ। ଆମର ଡିମାଣ୍ଡ ହେଉଛି +2ରୁ କ୍ୱାଲିଫିକେସନ୍ +3 କରିବା, କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ କ୍ୟାଡ଼ରଭୁକ୍ତ କରିବା। ତାପରେ ଆମର ଯେଉଁ ଅଛି ଲେବୁଲ 5ରୁ 9 ଲେବୁଲ 4200 ଗ୍ରେଡ୍ ପେ ଡିମାଣ୍ଡଟା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମତେ ଆମ କାର୍ଯ୍ୟକୁ ସେମାନେ ଗ୍ରହଣ କରୁନାହାନ୍ତି। ଆମେ ବାଧ୍ୟ ହୋଇକି ପ୍ରତିବାଦ ସଭା କରିକି ଆମେ ଆମର ଆନ୍ଦୋଳନ ଚାଲୁ ରଖିବୁ।
ଦାବି ପୂରଣ ନ
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମର ଏମିତି ଚାଲୁ ରହିବ।
ଆମର ରାଜ୍ୟ ସଂଘ ଡାକରାରେ ଆମେ ଆନ୍ଦୋଳନ ଓହ୍ଲେଇଛୁ। ଆମର ଦାବି କେତେ ଗୁଡ଼ିଏ ନେଇ ଆମର ଆଲୋଚନା ସରକାର ସାଙ୍ଗରେ ସଫଳ ହେଇଛି। ପ୍ରଥମ ଦାବି ହେଲା ଆମକୁ କ୍ୟାଡ଼ରଭୁକ୍ତ କରାଯାଇନି। ପଞ୍ଚାୟତ ଯେଉଁ ରାଜ୍ୟର ଯେଉଁ କ୍ୟାଡ଼ର, ପଞ୍ଚାୟତ ଡିପାର୍ଟମେଣ୍ଟର କ୍ୟାଡ଼ର କରାଯାଇ ନାହିଁ। କ୍ୟାଡ଼ରଟା ଜିପିଓଠୁ କ୍ୟାଡ଼ରଟା ଆରମ୍ଭ କରାଯାଇଛି। ବର୍ତ୍ତମାନ ଜିପି ଜିପିଟିଓ ବୋଲି ତାକୁ କହୁଛନ୍ତି, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର। ତେଣୁ ଆମର ପ୍ରଥମ ଦାବି ସେଇଟା ଯେ ଆମକୁ କ୍ୟାଡ଼ରଭୁକ୍ତ କରାଯାଉ। ଦ୍ୱିତୀୟ ଦାବି ହେଲା ଆମର ଯେଉଁ କ୍ୱାଲିଫିକେସନ୍ ଅଛି +2, ସେଇଟା ଆମର +3 କରାଯାଉ। ଆଉ ଆମର ତୃତୀୟ ଦାବି ହେଲା ଆମର ଗ୍ରେଡ଼୍, ଆମର ଯେଉଁ ଲେବୁଲ୍ ଅଛି, ଦରମାଟା ଆମର ଅସଙ୍ଗତି ଅଛି। କାରଣ ଆମଠୁ କମ୍ ଦରମା ପାଉଥିବା ଲୋକ ଆଗରୁ ଯେଉଁ ପାଉଥିଲେ, ସେମାନଙ୍କୁ ମଧ୍ୟ ଆମର ହାଇ ଲେବୁଲ୍ ଦିଆହେଇଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆମର ଦରମା ଲେବୁଲ୍ଟାକୁ 9 କରାଯାଉ, 5ରୁ 9 କରାଯାଉ। ଆଉ ଆମର 100% ଜିପିଡିଓ ଯେଉଁ ପଦବୀ ଅଛି ବା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ବା ଯାହା ପୁରୁଣାକୁ ଆମେ ଯେଉଁ କହୁଛୁ ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର, ଆମର ଏଇଟା 100% ଆମକୁ
ଏ ବିଷୟରେ ଆପଣ ଆଉ କାହାକୁ ଅଧିକାରୀ ବା ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଚିଫ୍ ସେକ୍ରେଟାରୀ?
ଏଇଟା ଆମର ରାଜ୍ୟ ସଂଘ ତରଫରୁ ଆମର ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମଧ୍ୟ ଏଇଟା ଆମର ଆଲୋଚନା ହେଇଛି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କରିବେ ବୋଲି। କିନ୍ତୁ ଆମର ଧାରଣାରେ ବସୁ, ଯେପର୍ଯ୍ୟନ୍ତ ଆମର ହେଇନି ଆମେ ଏମିତି ଧାରଣାରେ ରହିବୁ। ସମୂହ ଛୁଟି ଆଜିଠୁ ନେଇଛୁ 18 ତାରିଖରୁ। ଆମେ କୌଣସି କାର୍ଯ୍ୟରେ ଯୋଗ ଦେବୁ ନାହିଁ। ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ ଚାଲିବ, ଧାରଣା ଚାଲିବ।
ଠିକ୍ ଅଛି।